ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତିଓସମ୍ବାଦକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ବାରମ୍ବାର କମେଣ୍ଟରେ ଗୋଟେ କୋଶ୍ଚିନ୍ ଆସୁଥିଲା ଯେ ଶରଣରେ ମାଣ ବସାଇ ପାରିବେ କି? ଓଡ଼ିଶାରେ ଏପରି ଅନେକ ଜିଲ୍ଲା ଓ ସ୍ଥାନ ରହିଛି ଯେଉଁଠାରେ ଶରଣ ସମୟରେ ମାଣ କାମ କିଛି ମଧ୍ୟ ହୁଏ ନାହିଁ କି ମାଣ ମଧ୍ୟ ବସାଯାଇ ନଥାଏ। ତେବେ ଏହା କେତେ ଦୂର ଠିକ୍? ଶାସ୍ତ୍ରରେ ଏ ବିଷୟରେ କ'ଣ ପ୍ରମାଣ ରହିଛି? ଏ ବର୍ଷ ମାର୍ଗଶିର ମାସର ଲାଷ୍ଟ ପାଳି ବା ଚତୁର୍ଥ ପାଳି ସଂକ୍ରାନ୍ତି ଦିନ ପଡ଼ୁଛି। ଯଦିଓ ସେଇଦିନ ମଧ୍ୟ ମାଣ ବସାଯାଇ ପାରିବ, ତଥାପି ନିଜ ସୁବିଧା ଅନୁସାରେ ବହୁତ ଲୋକ ତୃତୀୟ ପାଳିରେ ମାଣ ବସାଇବା ପାଇଁ ମନସ୍ଥ କରିଥିଲେ। ଶୁକ୍ଳ ପକ୍ଷ ବି ପଡ଼ିଛି, ତେଣୁ ଯେଉଁମାନଙ୍କ ଶୁକ୍ଳ ପକ୍ଷରେ ଗୋଟିଏ ଥର ମାଣ ବସେ, ସେମାନେ ଏହି ଦିନ ମାଣ ବସାଇବାକୁ ସ୍ଥିର କରିଥିଲେ। ଆଉ ଯେଉଁମାନଙ୍କର ଚାରି ପାଳି ଯାକ ମାଣ ବସେ, ସେମାନେ ଏହି ତୃତୀୟ ପାଳିରେ ମଧ୍ୟ ମାଣ ବସାଇବେ ବୋଲି ମନସ୍ଥ କରିଥିଲେ। ହେଲେ କେତେକ ଲୋକ ପ୍ରଚାର କରୁଛନ୍ତି ଅବା ଏହା ଜନଶ୍ରୁତି ବା ଲୋକ କଥାରେ ରହିଯାଇଛି ଯେ ଶରଣରେ ମାଣ ବସିବ ନାହିଁ, କାରଣ ତୃତୀୟ ପାଳି ଗୁରୁବାର ଏହି ବର୍ଷ ଶରଣ ଅବଧି ମଧ୍ୟରେ ପଡ଼ୁଛି। ତେଣୁ ଏହା କେତେଦୂର ଠିକ୍ ଜାଣିବା ଏହି ଭିଡ଼ିଓରେ। ଆହୁରି ମଧ୍ୟ କହିବି ଯେ କ'ଣ କ'ଣ ସବୁ ମାଣଙ୍କ ପାଖରେ ଭୋଗ ଲାଗିବ। ବହୁତ ସବସ୍କ୍ରାଇବର ପଚାରୁଥିଲେ ଯେ କେଉଁ ପାଳିରେ କ'ଣ ଭୋଗ କରିବାର ନିୟମ ରହିଛି, ଏ ଭୋଗ କେବଳ ପରମ୍ପରାରେ ରହିଛି ବା ଶାସ୍ତ୍ରରେ କ'ଣ ରହିଛି ଏହାର ମତାମତ, ଓଷା ବହିରେ କିଛି ସ୍ପଷ୍ଟ ଉକ୍ତି ରହିଛି କି, କେଉଁ ସବୁ ପରିବା ବ୍ୟବହାର କରାଯାଇପାରିବ, ସେ ବିଷୟରେ ମୁଁ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ, ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖିବା ପାଇଁ ଅନୁରୋଧ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡେଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜାପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଶରଣ ବିଷୟରେ ଏବଂ ଏ ସମୟରେ ମାଣ ବସିପାରିବ କି ନାହିଁ। ଶରଣ ହେଉଛି ଏକ ଅପଭ୍ରଂଶ ଶବ୍ଦ। ଏହାର ମୂଳ ଶବ୍ଦ ହେଉଛି ଶ୍ରବଣ। ଯେପରି ମଗୁସୁର ଅପଭ୍ରଂଶ ଶବ୍ଦ ଏବଂ ଶୁଦ୍ଧ ଶବ୍ଦ ହେଉଛି ମାର୍ଗଶୀର୍ଷ ବା ମାର୍ଗଶିର, ସେହିପରି ଏହି ଶ୍ରବଣ ମଧ୍ୟ। ଏହା କ'ଣ ଓ କିପରି ଲାଗେ ଓ କାହିଁକି ଲାଗେ ସେ ତ ବହୁତ ଲମ୍ବା କାହାଣୀ। ତେବେ ସର୍ଟରେ ଏତିକି କହି ରଖେ ଯେ ଗରୁଡ଼ ପୁରାଣରେ ଏହି ଶ୍ରବଣ ଲାଗିବା ବିଷୟରେ ପ୍ରକରଣ ରହିଛି। ନାରୀମାନେ ଯେମିତି ଋତୁମତୀ ହୁଅନ୍ତି, ସେହିପରି 12 ମାସ ମାନେ ବୈଶାଖରୁ ଚୈତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ଏହି ସମୟ ମଧ୍ୟରେ ଋତୁମତୀ ବା ରଜସ୍ୱଳା ହୁଅନ୍ତି ବୋଲି ବିଶ୍ୱାସ ରହିଛି। ପୁରାଣ ଆଧାରରେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ବୃତ୍ତାସୁରର ନିଧନ ହେତୁ ବ୍ରହ୍ମହତ୍ୟା ଦୋଷ ଇନ୍ଦ୍ରଙ୍କୁ ଲାଗିଥିଲା ଓ ତାର 6 ଗୋଟି ଅଂଶ କରାଯାଇଥିଲା। ସେହି 6 ଅଂଶରୁ ଗୋଟିଏ ଅଂଶର ଫଳ ଏହି ମାସମାନେ ଶରଣ ଭାବରେ ଭୋଗ କରୁଛନ୍ତି। ତେବେ ଏହି ଶରଣ ସମୟରେ ତୃଣ ବା ଘାସ ପୋଡ଼ିବା, ଓପାଡ଼ିବା ବା କାଟିବା କିମ୍ବା ଗଛ କାଟିବା, ଶବଦାହ କରିବା ନିଷେଧ କରାଯାଇଛି। କିନ୍ତୁ ଏ ସମୟରେ ଯେ ଦେବାର୍ଚ୍ଚନ କରାଯାଇପାରିବ ନାହିଁ, ମାନେ ଦେବତାମାନଙ୍କର ବା ଦେବାଦେବୀଙ୍କର ପୂଜା କରାଯାଇପାରିବ ନାହିଁ, ଏହା କେଉଁଠାରେ ମଧ୍ୟ ଲେଖାଯାଇ ନାହିଁ। ମାଣ ବସିପାରିବ ନାହିଁ ବୋଲି ମଧ୍ୟ କେଉଁଠାରେ ମଧ୍ୟ ବାରଣ ନାହିଁ। ମାଣ ବସିପାରିବ ନାହିଁ ବୋଲି ମଧ୍ୟ କେଉଁଠାରେ ମଧ୍ୟ ବାରଣ ନାହିଁ। ତେଣୁ ଏହି ତୃତୀୟ ପାଳିରେ ଶରଣ ସମୟ ଅବଧି ମଧ୍ୟରେ ମଧ୍ୟ ମାଣ ବସିବା ଶାସ୍ତ୍ର ଅନୁସାରେ କିଛି ମଧ୍ୟ ବାଧା ନାହିଁ। ତେବେ ତାପରେ ଆସେ ଅନେକ ଲୋକଙ୍କର କଥା। ଦେଖନ୍ତୁ, ସମାଜରେ ଅନେକ କୁରୀତି କୁପ୍ରଥା ଏବେ ମଧ୍ୟ ଆମ ହିନ୍ଦୁମାନଙ୍କୁ ଅନ୍ଧକାର ମଧ୍ୟରେ ରଖି ବିଭାଜନକାରୀ ବିରୋଧୀ ଶକ୍ତିମାନଙ୍କ ଦ୍ୱାରା ପ୍ରଚଳିତ ହୋଇଆସୁଛି। ଶାସ୍ତ୍ର ହିଁ ହେଉଛି ଆମର ଜ୍ଞାନର ଜ୍ୟୋତି। ସେଥିରେ ଏପରି ରୀତିକୁ ବନ୍ଦ କରିବା ଆମର ହିଁ ଦାୟିତ୍ୱ। ତେଣୁ ଘରେ ଯଦି କେହି ଗୁରୁ ବା ଗୁରୁଜନ ମାନୁନାହାନ୍ତି ଏବଂ ମାଣ ବସାଇବା ପାଇଁ ଅନୁମତି ଦେଉନାହାନ୍ତି, ତେବେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ମୋର ବିଶ୍ୱାସ ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ ଯଦି ଆପଣ ସେମାନଙ୍କୁ ଶାସ୍ତ୍ର ପ୍ରମାଣ ସହିତ କହିବେ। ନହେଲେ ଅଯଥା ଘରେ ଝଗଡ଼ା ନ କରି ଯେଉଁପରି ଆପଣଙ୍କ କୂଳ ପରମ୍ପରା ରହିଛି ସେହିପରି କରିପାରିବେ ଏବଂ ଆପଣଙ୍କ ପାଖରେ ଯେତେବେଳେ ଆସିଯିବ ଘରର ଦାୟିତ୍ୱ, ସେତେବେଳେ ଆପଣ ଏହି କୁପ୍ରଥାକୁ ବନ୍ଦ କରିପାରିବେ।
ତାପରେ ଆସନ୍ତୁ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେ ମାଣବସାରେ କ'ଣ କ'ଣ ଭୋଗ ଲାଗେ। ଏହି ଭୋଗ କଥା ଜାଣିବାକୁ ହେଲେ ଆମକୁ ଟିକେ ମାଣବସାର ଅତୀତ ବିଷୟରେ ଜାଣିବାକୁ ହେବ। ଆମର ପୁରୁଣା ସବସ୍କ୍ରାଇବର ମାନେ ଯେଉଁମାନେ ଏ ମାଣବସା ଓ ସୁଦଶା ପ୍ଲେଲିଷ୍ଟର ଆମର ସଂସ୍କୃତି ଓ ସମ୍ବାଦ ପକ୍ଷରୁ ଦିଆଯାଇଥିବା ସମସ୍ତ ଭିଡ଼ିଓ ଦେଖିଛନ୍ତି, ସେମାନେ ତ ଜାଣିଥିବେ। ତଥାପି ଯେଉଁ ନୂଆ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଆଉ ଥରେ କହି ରଖୁଛି ଯେ ଧାନମାଣିକ ପୂଜା ବା ଅଗ୍ରହାୟଣ ଲକ୍ଷ୍ମୀ ପୂଜା, ଯାହା ସାଧାରଣ ଭାଷାରେ ମାଣବସା ଗୁରୁବାର ଭାବରେ ପ୍ରଚଳିତ, ଅଷ୍ଟାଦଶ ମହାପୁରାଣ ଯାହା ସବୁ ରହିଛି ସେ ମଧ୍ୟରୁ ପଦ୍ମପୁରାଣରେ ଏହି ଧାନ୍ୟମାଣିକ ବା ମାଣବସା ଗୁରୁବାରର ମହିମା ବିଷୟରେ ବିସ୍ତୃତ ଭାବରେ ସୂଚନା ମିଳେ। ତେବେ ଆଜିକାଲି ବିଶେଷ ଭାବରେ ସ୍ଥାନୀୟ ମାନ୍ୟତା, କୁଳାଚାର ଓ ପରମ୍ପରା ଅନୁଯାୟୀ ଏହା ପାଳିତ ହେଉଥିଲେ ମଧ୍ୟ ଏହା ହେଉଛି ଏକ ଶାସ୍ତ୍ରୀୟ ପର୍ବ। ଅନ୍ନ ହିଁ ହେଉଛି ବ୍ରହ୍ମ, ତେଣୁ ଧାନ ହିଁ ହେଉଛି ବ୍ରହ୍ମ ସ୍ୱରୂପିଣୀ ମା ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କୁ ପୂଜା କରିବାର ଏହି ପୂଜା ହେଉଛି ଧାନମାଣିକ ପୂଜା। ଏହି ଧାନମାଣିକ ବିଷୟରେ ଅନେକ ସମୟରେ ଅନେକ ଓଷା ବହି ଓ ପଦ୍ୟ ଲେଖାଯାଇଛି। ସେ ସବୁଠାରୁ ଯାହା ସବୁଠାରୁ ଅଧିକ ଲୋକପ୍ରିୟ ଆମେ ସମସ୍ତେ ଜାଣିଛେ, ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ସନ୍ଥ ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣର ବର୍ଣ୍ଣନା। ସେହି ବର୍ଣ୍ଣନା ଅନୁସାରେ ଏହି ମାଣବସା ଗୁରୁବାରରେ ଯେଉଁମାନେ ମାଣ ବସାଇବେ ସେମାନେ 3 ଧୂପ କରିବେ। ମାନେ ପ୍ରଥମରେ ବାଳଭୋଗ, ଯାହାକି ସକାଳେ କରାଯାଏ, ସେଥିରେ ଫଳମୂଳ ଓ ଶୁଖିଲା ଭୋଗ କରିପାରିବେ। ପଞ୍ଚାମୃତ, କଦଳୀ, ନଡ଼ିଆ, ସେଓ ତଥା ଯେକୌଣସି ଋତୁଫଳ ଭୋଗ କରିପାରିବେ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ କରିବାକୁ ହେବ। ଶଙ୍ଖୁଡ଼ି ମାନେ ଅନ୍ନ, ଡାଲମା, ପିଠା ଇତ୍ୟାଦି ଭୋଗ କରିବାକୁ ପଡ଼ିବ ଓ ସନ୍ଧ୍ୟାରେ ପୁଣି ଫଳ ବା ପଣା ଭୋଗ କରି ମହାଲକ୍ଷ୍ମୀଙ୍କୁ ବିଦାୟ ଦେବାକୁ ହେବ। ତେବେ କହି ରଖେ ଯେ ବାଳଭୋଗ ଓ ସନ୍ଧ୍ୟା ଭୋଗ ସବୁ ପାଳିରେ ସମାନ ରହିବ। ମାନେ ସବୁ ପାଳିର ସକାଳେ ଓ ସନ୍ଧ୍ୟାରେ ମହାଲକ୍ଷ୍ମୀଙ୍କ ପାଖରେ ଲାଗୁଥିବା ଭୋଗ ସମାନ ରହିବ। କିନ୍ତୁ ମଧ୍ୟାହ୍ନର ଶଙ୍ଖୁଡ଼ି ଭୋଗରେ କେଉଁ ପାଳିରେ କ'ଣ କରାଯିବ ସେ ବିଷୟରେ ଏହି ଲକ୍ଷ୍ମୀ ପୁରାଣରେ କିଛି ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ ନାହିଁ। କିନ୍ତୁ ଆଉ ଗୋଟିଏ ଜାଗା ଅଛି ଯାହା ବର୍ଣ୍ଣନା କରେ ବିଧିବତ ଯେ କ'ଣ ଭୋଗ ଲାଗିବ। ସେ ହେଉଛି ଧାନମାଣିକ ଓଷା ବହି। ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଧାନମାଣିକ ଓଷା ବହି ବା ମାର୍ଗଶିର ଗୁରୁବାର ଓଷା ବହି। ଏହା ଧାନମାଣିକ ପୂଜା ବା ମାର୍ଗଶିର ଗୁରୁବାର ପୂଜାର ମୂଳ ଓଡ଼ିଆ ଭାଷାର ଓଷା ବହି ବୋଲି ଧରାଯାଏ। ବଳରାମ ଦାସଙ୍କ ଲିଖିତ ଲକ୍ଷ୍ମୀ ପୁରାଣ ପ୍ରଚଳନର ବହୁ ପୂର୍ବରୁ ଏହି ବହିର ପ୍ରଚଳନ ଥିଲା ବୋଲି ଲୋକବିଶ୍ୱାସ ରହିଛି। ଏଥିରେ ଭୋଗ ବିଷୟରେ କ'ଣ ଲେଖାଯାଇଛି ଆସନ୍ତୁ ଜାଣିବା। ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଯେ ଲେଖାଯାଇଛି, ନଡ଼ିଆ କଦଳୀ ଖଣ୍ଡଘୃତ ଦୁଧ ଦେଇ ପଞ୍ଚାମୃତ କରି ଆଗେ ସମର୍ପିବ ନେଇ। ୟା ମାନେ ପ୍ରତ୍ୟେକ ପାଳିରେ ପଞ୍ଚାମୃତ ନିଶ୍ଚିତ ଭାବରେ ଭୋଗ ଦେବାକୁ ପଡ଼ିବ। ତାପରେ ଲେଖାଯାଇଛି, ଏହି ରୂପେ ପ୍ରଥମ ପାଳିରେ ତୁ କରିବୁ ତରଣ ପ୍ରସାଦ ଖାଇ ଶରଣ ପଶିବୁ। ମାନେ ପ୍ରଥମ ପାଳି, ଯାହାକୁ ଅଲାଗି ପାଳି ମଧ୍ୟ କୁହାଯାଏ ବା ଯେଉଁମାନେ ମାଣ ମଧ୍ୟ ସେଇ ମାସର ସେହି ପାଳିରେ ବସାଇଥାନ୍ତି, ସେମାନେ ପ୍ରଥମ ପାଳିରେ ତରଣ ଭୋଗ ଲଗାଇବେ। ଧବଳେଶ୍ୱର ଓଷାରେ ଯେପରି ତରଣ ବା ଘୃତ କରାଯାଏ, ସେହିପରି କରି ପ୍ରଥମ ପାଳିରେ ଭୋଗ ଲାଗିବ। ଦ୍ୱିତୀୟ ପାଳି ବିଷୟରେ ଯାହା ଲେଖାଯାଇଛି ଆସନ୍ତୁ ଜାଣିବା। ଦ୍ୱିତୀୟ ପାଳିରେ ଏହା ସଞ୍ଚାମାନ କରି ଚିତାଉ କରିଣ ତୁ ପୂଜିବୁ ବିଷ୍ଣୁ ନାରୀ। ଅର୍ଥାତ୍ ଦ୍ୱିତୀୟ ପାଳିରେ ଚିତଉ ପିଠାର ଭୋଗ ଲାଗିବ। ଦଧି କଡ଼ି ଅନ୍ନ 3 ପାଳି ତୁ କରିବୁ, ମଣୋହି କରିଣ ଭୋଗ ଆପଣେ ଭୁଞ୍ଜିବୁ। ଅର୍ଥାତ୍ ତୃତୀୟ ପାଳିରେ ଦଧି ଅନ୍ନ ବା ଦହି ଭାତ, ଦହି ପଖାଳ, ଖେଚୁଡ଼ି, ଡାଲମା ଇତ୍ୟାଦି ଆପଣ ଭୋଗ ଲଗାଇ ପାରିବେ। ଚତୁର୍ଥ ପାଳିରେ ମଣ୍ଡା ଚଇଁଠା ବନାଇ ଲକ୍ଷ୍ମୀଙ୍କୁ ପୂଜିବୁ ଗନ୍ଧ ପୁଷ୍ପ ଧୂପ ଦେଇ। ଏହି ରୂପେ କରି ଓଷା ଚାରିପାଳି ବ୍ରତ ମହାଲକ୍ଷ୍ମୀ ପଦ୍ମପାଦେ ମିଳାଇବୁ ଚିତ୍ତ। ଅର୍ଥାତ୍ ଚତୁର୍ଥ ପାଳିରେ ମଣ୍ଡା ସିଝା ହେଉ ବା ଘିଅରେ ସେକା ହେଉ ଭୋଗ ଲାଗିବ। ଗନ୍ଧ ପୁଷ୍ପ ଦେଇ ପ୍ରତ୍ୟେକ ପାଳିରେ ପୂଜା କରି ମହାଲକ୍ଷ୍ମୀଙ୍କ ପାଦପଦ୍ମରେ ମନୋନିବେଶ କରିବାକୁ ପଡ଼ିବ। ଏହିପରି ଭାବରେ ଧାନମାଣିକା ଓଷା ବହିରେ ଚାରି ପାଳିର ଚାରି ଭୋଗ ବିଷୟରେ ବର୍ଣ୍ଣନା କରାଯାଇଛି। କୌତୂହଳର କଥା ଗୋଟେ ମୁଁ ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ନିକଟ ଅତୀତରେ ମୁଁ ଯାଇଥିଲି ସୁଦୂର ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାକୁ। ସେଠାରେ ଏକ ବ୍ରାହ୍ମଣ ଶାସନ ମଧ୍ୟରେ ନୈଷ୍ଠିକା ବ୍ରାହ୍ମଣୀଙ୍କୁ ମୁଁ ପଚାରିଥିଲି ଯେ ଆପଣଙ୍କର ଚାରିପାଳି ଗୁରୁବାରରେ କ'ଣ ସବୁ ଭୋଗ ଲାଗେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ସେ ସେ ଯାହା କହୁଛନ୍ତି ତାହା ଏହି ବହି ସହିତ ସମ୍ପୂର୍ଣ୍ଣ ରୂପରେ ମେଳ ଖାଉଛି। ମାନେ ଏହି ଚାରିପାଳିର ଓଷା ବହିରେ ଯାହା ଲେଖା ହେଇଛି, ସେ ମଧ୍ୟ ଚାରିପାଳିରେ ସେୟା ହିଁ ଲଗାଇଥାନ୍ତି। ହୁଏତ ଏହା ପରମ୍ପରା ଦ୍ୱାରା ହିଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତେଣୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଚାରୋଟି ଭୋଗ ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଯେଉଁମାନେ ଅଧିକ କିଛି ଭୋଗ କରିପାରିବେ ନାହିଁ, ସେମାନେ ଏସବୁ ଭୋଗ ନିଶ୍ଚିତ ଭାବରେ ଅତି ସହଜରେ କରିପାରିବେ। ଯେଉଁମାନଙ୍କର ଗୋଟିଏ ପାଳି ମାଣ ବସେ, ସେମାନେ ଏସବୁ ଭୋଗ ଗୋଟିଏ ପାଳିରେ ହିଁ କରିପାରିବେ। ତେବେ ଆପଣଙ୍କ ସାଧ୍ୟମତେ ଏବଂ ଆପଣଙ୍କର ଯେଉଁପରି ଶ୍ରଦ୍ଧା ରହିଛି, ଆପଣ ସେହିପରି ଭାବରେ ଅଧିକ କିମ୍ବା କମ୍ ଭୋଗ କରିପାରିବେ। ଏହା ସହ ପରମ୍ପରା ଓ ଶ୍ରଦ୍ଧା ଅନୁସାରେ ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, କାକରା, ବିରି ବରା, ସୋରିଷ ଶାଗ ଭଜା ଇତ୍ୟାଦି ମଧ୍ୟ ଭୋଗ ଲଗାଇଥାନ୍ତି। ତେବେ ସେସବୁରେ କିଛି ବାରଣ ନାହିଁ, ଆପଣ ଯାହା ଚାହିଁବେ ଆମିଷ ଏବଂ ପିଆଜ ରସୁଣକୁ ଛାଡ଼ି ଭୋଗ ଲଗାଇ ପାରିବେ। ତେବେ ଡାଲମା, ଭଜା ଆଦିରେ କେଉଁ ସବୁ ପରିବା ପଡ଼ିବ ଏବଂ କ'ଣ ପଡ଼ିବନି, ସେ ବିଷୟରେ ମଧ୍ୟ ବହୁତ ଲୋକଙ୍କର ବହୁତ କନଫ୍ୟୁଜନ୍ ରହିଛି। କିଛି ଲୋକ ଅଛନ୍ତି ଯେଉଁମାନେ ଆଳୁ, ବିଲାତି ବାଇଗଣ ବା ଟମାଟୋ ଆଦି ବିଦେଶାଗତ, ମାନେ ଅନ୍ୟ ଦେଶରୁ ଆସିଥିବା ତଥା ଫୁଲକୋବି, ବନ୍ଧାକୋବି ଆଦି ରାଜସିକ ଜିନିଷମାନଙ୍କର ପ୍ରୟୋଗ ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ବାଇଗଣ, ପୋଟଳ ଆଦି ଦେଶୀ ତଥା ସାତ୍ୱିକ ଜିନିଷର ବ୍ୟବହାରକୁ ଛି ଛି କରୁଛନ୍ତି। ତେବେ ସେହିପରି କରିବା ଠିକ୍ ନୁହଁ। ଏହା ଗୋଟିଏ ଗୃହର ପୂଜା, ତେଣୁ ସବୁ ପ୍ରକାର ପରିବାର ବ୍ୟବହାର କରାଯାଇପାରିବ। ତଥାପି ଯେଉଁମାନଙ୍କର ମନ ବୁଝୁନାହିଁ, ସେମାନଙ୍କ ପାଇଁ ମୁଁ ଲିଷ୍ଟ ଦେଇଦେଉଛି ଯେ ଶ୍ରୀମନ୍ଦିରରେ କେଉଁ ସବୁ ପରିବା ଓ ମସଲାର ବ୍ୟବହାର କରାଯାଏ। ଆପଣମାନେ ସେହି ଲିଷ୍ଟକୁ ଦେଖି ଶ୍ରଦ୍ଧା ଓ ସୁବିଧା ଅନୁସାରେ ସେଥିମଧ୍ୟରୁ ପରିବା ଓ ମସଲାର ଚୟନ କରି ପ୍ରୟୋଗ କରିପାରିବେ। ସ୍କ୍ରିନ୍ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ପାଇଁ ବ୍ୟବହୃତ ହୋଇଥାଏ। କୋଶଳା, ଲେଉଟିଆ ଓ ଅଗସ୍ତି ଶାଗ ମଧ୍ୟ ବ୍ୟବହାର କରାଯାଏ। ମସଲାରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ, ସୋରିଷ ଇତ୍ୟାଦି ବିଭିନ୍ନ ଭୋଗ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏବଂ ଯେଉଁ ସବୁ ନିଷିଦ୍ଧ ପରିବା ମଧ୍ୟ ରହିଛି, ଆପଣ ଯଦି ଚାହାନ୍ତି ତାକୁ ବ୍ୟବହାର କରିପାରିବେ, କିନ୍ତୁ ଯଦି ମନ ମାନୁନାହିଁ ତେବେ ଶ୍ରୀମନ୍ଦିର ପରି ଶୁଦ୍ଧ ସାତ୍ୱିକ ଭୋଗ ମଧ୍ୟ କରିପାରିବେ। ତେବେ ଆଜିର ଉପସ୍ଥାପନାଟି କିପରି ଲାଗିଲା ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ନିଜ ପରିବାରଜନ ତଥା ପ୍ରିୟଜନମାନଙ୍କୁ ସେୟାର କରିବେ। ଆମ ସମସ୍ତଙ୍କ ପାଇଁ ଏହି ମାର୍ଗଶିରଟି ମଙ୍ଗଳମୟ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।